Good evening everyone, କେମିତି ଅଛନ୍ତି ଆପଣମାନେ? ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଇଭିନିଂର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆମେମାନେ ଆସିଥିଲୁ ଆମର ମାନେ ଯେଉଁ ଓନର୍ ମାଉସୀ ରହୁଛନ୍ତି ଉପରେ, ତ ତାଙ୍କ ଘରକୁ, କାହିଁକି ନା ତାଙ୍କର ଏ ଯେଉଁ ନାତି ଯିଏ ଛୋଟ ପିଲା ଏଇଠି ଭିତରେ ବସିଛନ୍ତି ଦେଖନ୍ତୁ ଠାକୁର ଘରେ, ତାଙ୍କର ଥିଲା ସତ୍ୟନାରାୟଣ ପୂଜା, ମାଉସୀ ମାନସିକ କରିଥିଲେ। ତ ଏଇ ମଝିରେ ଯେଉଁ ବସିଛନ୍ତି ସେ ହେଉଛନ୍ତି ସେ ଭାଇ, ମାନେ ମାଉସୀଙ୍କ ଜ୍ୱାଇଁ। ସେ ଆସିଛନ୍ତି ସବୁ ତାଙ୍କର ମାନେ ବାଙ୍ଗାଲୋରରୁ ଆସିଥିଲେ, ଝିଅ, ଜ୍ୱାଇଁ, ନାତି। ତ ତାଙ୍କର ପୂଜା ଚାଲିଥିଲା। ଏଇଠି ମଉସା ଯାଉଛନ୍ତି ସାଇଡ଼୍ରେ। ତ ତାଙ୍କର ଯେଉଁ ପୂଜା ଥିଲା, ତ ସେମାନେ ଭୋଜି ରଖିଥିଲେ ପୂଜାରେ, ସମସ୍ତଙ୍କୁ ଡକେଇଥିଲେ। ତ ଆମେମାନେ ସମସ୍ତେ ଉପରକୁ ଯାଇଥିଲୁ। ଏଇଠି ଆଶୀର୍ବାଦ ହାଏ କରୁଛନ୍ତି, ଏଇ ହେଉଛନ୍ତି ମାଉସୀଙ୍କ ନାତି। ତ ଦେଖନ୍ତୁ, ପୁଣି ମୁଁ ଭାବିଲି ଆଜିର ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏଇଟା ତାଙ୍କ ଘରଟା ଟିକେ ଜଷ୍ଟ ଦେଖେଇ ଦେଇଥିଲି। ତାପରେ ଆମେ ତଳକୁ ଏଇଠି ଦେଖନ୍ତୁ। ତ ତାପରେ ଏଇଠି ପୁଣି ବୁଲାବୁଲି କରିସାରିଲା ପରେ ମୁଁ ତଳକୁ ପଳେଇ ଆସିଥିଲି। ଭୋଜି ତ ଚାଲିଥିଲା, କିନ୍ତୁ ହଜବେଣ୍ଡ ଖାଇକି ଆସିସାରିଥିଲେ। ମୁଁ ପୁଣି ଯିବି ଆଉ ଥରେ। ତ ଗୋଟେ ଛୋଟ ଗିଫ୍ଟ ଥିଲା ପୁଅ ଲାଗି, ତ ତାକୁ ଏଇଠି ଆମେ ଦେଇ ଦେଇଥିଲୁ। ତ ବହୁତ ଖୁସି ଥିଲା, ଦେଖିପାରୁଥିବେ। ଆଶୁତୋଷ ସାଙ୍ଗରେ ବି ଗୋଟେ ଭଲ ପିକ୍ଚର ନେଇଛି ଆମ ସାଙ୍ଗରେ। ଆଉ ତାପରେ ଏଇଠି ଆଶୁତୋଷ ଆମ ଦୁଇ ଜଣଙ୍କର ଗୋଟେ ପିକ୍ଚର ନେଇଯାଇଥିଲା। ତ ପୁଣି ନେକ୍ସଟ ଡେର ସକାଳ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଶ୍ରୀଗୁଣ୍ଡିଚା। ଶ୍ରୀଗୁଣ୍ଡିଚାରେ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସଙ୍କୁ ଅନେକ ଅନେକ ଅଭିନନ୍ଦନ। ତ ଚାଲନ୍ତୁ, ଆଜିର ଦିନଟି ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କର ଭଲରେ ଯାଉ। ଆଉ ମୋର ଦେଖନ୍ତୁ ଦିନଟି କେମିତି ଷ୍ଟାର୍ଟ ହେଇଛି। କେତେ ସାରା କପଡ଼ା ଆପଣମାନେ ଦେଖିପାରୁଥିବେ। ସକାଳୁ ସକାଳୁ ଉଠି ଏସବୁ ଧୋଇକି ପକାଇ ଦେଇଛି, କାହିଁକିନା ମାନେ ପାଗ ଭଲ ରହୁନି। ତାପରେ ହଜବେଣ୍ଡ କେତେବେଳେ ବାଇଚାନ୍ସ ତୁରନ୍ତ ବାହାରିବେ, ମାନେ ତାଙ୍କର କିଛି ବି ଠିକଣା ନାହିଁ, ବାହାରିବେ ତ ପଳେଇବେ। ତ ସେଥିପାଇଁ ମୁଁ ଭାବିଲି ସବୁ କପଡ଼ା ପତ୍ର ଆଜି ଧୋଇଦିଏ, କାହିଁକିନା ଆଜି ଆଶୁତୋଷ ବି ନାହିଁ। ମାନେ ମୋ ମାମୁଁ ଘର ଯେଉଁ ସେଇଟା ହେଉଛି ମାନେ ବଳଦେବଜୀଉଙ୍କ ପାଖରେ। ତ ଆଶୁତୋଷକୁ ମାନେ ମାମୁଁ ମାଇଁ ସମସ୍ତେ ଫୋନ୍ କରିଥିଲେ ଆମେ ସବୁ ଯିବା ପାଇଁ। ତ ମୁଁ ଆଉ ଯାଇପାରିଲିନି, କାରଣ ହଜବେଣ୍ଡ ଅଛନ୍ତି। ତାପରେ ମୋର ଟିକେ ଯିବାରେ ଅଛି ଏବେ ହସ୍ପିଟାଲ, ତ ମୁଁ ଆଉ ଗଲିନି। ତ ଆଶୁତୋଷ ପଳେଇଛି ସକାଳୁ, ଏଇନେ ସେ 2 ଦିନ ରହିବ। ଆଉ ଜଗନ୍ନାଥ, ସରି, ଆମର ବଳଦେବଜୀଉଙ୍କର ଯେଉଁ ରଥ ଆଉ ସେ ଯେଉଁ ରଥ ଟଣାର ସବୁକିଛି ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ଆଗ ଭିଡ଼ିଓରେ ନିଶ୍ଚିତ ସେୟାର କରିବି, କାହିଁକିନା ଆଶୁତୋଷ ଆସିନି। ସେ ଆସିଲା ପରେ ମୁଁ ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ତ କାମ ଏଠି ସକାଳୁ ସକାଳୁ ମାନେ ଗାଧୁଆ ପାଧୁଆ ସରି ଏଇଠି ଆସିଥିଲି କପଡ଼ା ଧୋଇକି ଶୁଖେଇବା ପାଇଁ। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଏ। ଆଉ ଭିଡ଼ିଓଟା ବି ବହୁତ ବଡ଼ ହେଇଯିବ ଭାବୁଛି, ଆଉ ଆଗକୁ ଅଧିକା ଭିଡ଼ିଓ କରିବିନି। ତାପରେ ଗୋଟେ ଜିନିଷ ଆଜି ମୁଁ ଆପଣମାନଙ୍କୁ କହିଦେଉଛି, ଏବେ ଯିବି ରୋଷେଇ କରିବି। ଆଉ ଯେଉଁ ନେକ୍ସଟ ଭିଡ଼ିଓଟା ରଥଟଣା ଭିଡ଼ିଓ ନିଶ୍ଚିତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମନ ଏତେ ଆଜି ମାନେ ଖୁସି, କାହିଁକିନା ଯେମିତିକି ଶ୍ରୀଗୁଣ୍ଡିଚା ରଥଯାତ୍ରା, ମୁଁ ଛୋଟବେଳେ ଅନମ୍ୟାରେଡ଼ ଟାଇମ୍ରେ ସବୁ ବର୍ଷ ଯାଏ ମୋ ମାମୁଁ ଘରକୁ। କିନ୍ତୁ ଏମିତି ଗୋଟେ ଦେଖନ୍ତୁ ସମୟ ଏମିତି ଆସେ, ବେଳେବେଳେ ମଣିଷ କାମରେ ଏତେ ଉଲଝିକି ରହିଯାଏ, ଯେମିତିକି କହନ୍ତି ବହୁତ ବ୍ୟସ୍ତ ଲାଇଫ୍। ତ ଯାଇପାରିଲିନି। ଦେଖିବି ବାହୁଡ଼ା ବେଳକୁ ଯଦି ହୁଏ ତ ନିଶ୍ଚିତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ବର୍ଷା ବହୁତ ଜୋର ହେଉଥିଲା, ତ ମୁଁ ଆସିଥିଲି ଗେଟ୍ ବନ୍ଦ କରିବା ପାଇଁ। ତ ସାଇଡ଼୍ରେ ଦୂରରୁ ଆପଣମାନେ ଦେଖିପାରୁଥିବେ, ଛୋଟ ପିଲାମାନେ ଗୋଟେ ଛୋଟ ରଥ କରିକି ସେମାନେ ନେଉଥିଲେ। ତ ମୁଁ ସେଇଟା ଠିଆ ହେଇକି ଗେଟ୍ ପାଖରେ ଦେଖୁଥିଲି। କ୍ୟାମେରାରେ ଦୂରରୁ କ୍ୟାପଚର୍ ହେଇନି ଭଲରେ, ଆଉ ପାଖକୁ ବି ମୁଁ ଯାଇପାରିଲିନି, କାହିଁକିନା ବର୍ଷା ହେଉଥିଲା। ତ ଚାଲନ୍ତୁ ପୁଣି, ସରି, ଆଜିର ଭିଡ଼ିଓ ଟିକେ ଆଉ ବଡ଼ କରୁନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ କିଛି ନ୍ୟୁ ଜିନିଷ ସାଙ୍ଗରେ ନିଶ୍ଚିତ ଆସିବି। ନ୍ୟୁ ଜିନିଷ ନୁହେଁ, ରଥ ଟଣା ସାଙ୍ଗରେ, ମାନେ ବଳଦେବଜୀଙ୍କ ରଥ ଟଣାଟା ମାନେ କେମିତି କ'ଣ ହେଇଛି ସେଇଟା ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଭଲ ଜିନିଷ ସାଙ୍ଗରେ ମିଳୁଛି।